ବୈତରଣୀରେ ପଡୁଛି କୁଢ଼ କୁଢ଼ ଅଳିଆ, ଯାହାକୁ ନେଇ ଯାଜପୁରବାସୀଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ। ଓଡ଼ିଶାର ପ୍ରମୁଖ ନଦୀ ମଧ୍ୟରୁ ଏହା ହୋଇଛି ଅନ୍ୟତମ। ବର୍ଷକ ଧରି ଏଠାରେ ଅନେକ ଶ୍ରଦ୍ଧାଳୁ ଜିଲ୍ଲା, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଦଶାଶ୍ୱମେଧ ଘାଟରେ ସ୍ନାନ ଓ ପିଣ୍ଡଦାନ କରିଥାନ୍ତି। ବୈତରଣୀ ଯାଜପୁରର ଏକ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠାରେ ଯେପରି କୁଢ଼ କୁଢ଼ ଅଳିଆ ପଡୁଛି, ତାହା ଯାଜପୁରର ପରିଚୟକୁ ଏକ ପ୍ରକାରର କଳୁଷିତ କରୁଛି। ବର୍ତ୍ତମାନ ଯାଜପୁରରେ ହଇଜା ଆତଙ୍କ ସୃଷ୍ଟି ହେଉଥିବା ବେଳେ ପଚାଶଢ଼ା ଜିନିଷ ବୈତରଣୀ ନଦୀ ପଠାରେ ପଡ଼ି ହଇଜାର କେନ୍ଦ୍ରବିନ୍ଦୁ ପାଲଟିଥିବା ନେଇ ସନ୍ଦେହ ଘେରରେ ରହିଛି।
କୋଉଠୁ ଏ ଅଳିଆ ସବୁ ନେଇକି ଆସିବ?
ସାର୍, ଅଳିଆ ସବୁ ସାର୍ ଗୋଟେ ଜାଗା କରାହେଉଛି, ତାକୁ ଆମେ ଡମ୍ପିଂ କରୁଛୁ ଆଣିକି ଆଉ।
ତ ପ୍ରତ୍ୟେକ ଦିନ ପକଉଛୁ ଏଠି?
ଆଜ୍ଞା, ପ୍ରତ୍ୟେକ ଦିନ ପଡୁଛି, ପ୍ରତ୍ୟେକ ଦିନ ବଜାର ସଫା ହେଉଛି, ପ୍ରତ୍ୟେକ ଦିନ ଅଳିଆ।
ପ୍ରତ୍ୟେକ ଦିନ କେତେ ଗାଡ଼ି ଭଳିଆ ପଡୁଛି ଏଠି?
ସେମିତି ଆଜ୍ଞା କହିପାରିବେ ନା, ମୋର ଗାଡ଼ି 2 ଗାଡ଼ି, କୋଉଦିନ ଦେଢ଼ ଗାଡ଼ି ଏମିତି ହୁଏ।
ହଉଛି।
ଆଜ୍ଞା।
ଆଚ୍ଛା, ଡମ୍ପିଂ କେବଳ ଏଇଠି ହେଉଛି, ମ୍ୟୁନିସିପାଲିଟି ଆଉ କୋଉଠି କରିନି?
ନାଇଁ, ଏଇଠି ତ ଗୋଟେ ଜାଗାରେ ଚାଲିଛି ଆଉ।
ଆଚ୍ଛା, ଏ ଅଳିଆ ଗୁଡ଼ାକ ସବୁ ଯାଇକି ମିଶୁଛି ନଦୀ ଜଳରେ ବି ଯେତେବେଳେ ବର୍ଷା ହଉଛି।
ଏଟା ମ୍ୟୁନିସିପାଲିଟି ଦେଖେଇଛି?
ଆଜ୍ଞା, ସେ କଥା କହିପାରିବୁନି। ଏଇଠି ତ ଅଫିସ କରିଦେଲେ, ଏଇଠି ପକଉଛୁ ପକଉଛୁ, ଆଜି 2-4 ବସ୍ତା ପଡୁଛି।
ଏଟା ମ୍ୟୁନିସିପାଲିଟି ପରମିଶନ ଦେଇଛି ଏଇ ଜାଗାକୁ ପକାଅ ବୋଲି ତମ?
ଆମେ ସେଇଟା କହିପାରିବୁ ନା ସେ।
ତମେ କାହିଁ ତମ ମନେ ମନେ ଆଣିକି ପକଉଛ ଏଠି?
ମନେ ମନେ କେମିତି ପକଉଛୁ?
ଆଉ?
ତାଙ୍କର ଅଫିସ ଗାଡ଼ି ଆଣିକି ଏଠି ପକଉଛନ୍ତି, ଆମେ।
କାହାର ମ୍ୟୁନିସିପାଲିଟିର ଅଫିସ ଗାଡ଼ି ଆଣିକି ପକଉଛି?
ଆଜ୍ଞା।
ଏଟା ମ୍ୟୁନିସିପାଲିଟି ଗାଡ଼ି?
ଟେଣ୍ଡର ବାଲା ଗାଡ଼ି, ତାଙ୍କର ପରମାନେଣ୍ଟ ଗାଡ଼ି ଅଛି।
ତେବେ ଏହି ଚିତ୍ରରୁ ହିଁ ସ୍ପଷ୍ଟ ବାରି ହେଉଛି ଯେ କିପରି ବୈତରଣୀ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ଏହି ନଦୀ କୂଳରେ ସପ୍ତ ମାତୃକା ମନ୍ଦିର, ବରାହ ମନ୍ଦିର, ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ ନୂତନ ନିର୍ମିତ ବହୁତ ଉଚ୍ଚତା ବିଶିଷ୍ଟ ଧ୍ୟାନ ଶୈବ ସ୍ତୂପ ମଧ୍ୟ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଳିଆ, ମ୍ୟୁନିସିପାଲିଟିର 18 ୱାର୍ଡର ସମସ୍ତ ଅଳିଆ ଆବର୍ଜନା ଏହିଠାରେ ହିଁ ପଡୁଛି।
ଯେଉଁ ଆପଣଙ୍କର ହଇଜା କି ଡାଇରିଆ ଯେଉଁ ହେଉଛି ଆପଣ ଯାଜପୁରରେ, କ'ଣ କାରଣ ହେଉଛି ଏହା ଦେଖନ୍ତୁ, ସବୁ ଯେତିକି ପଡ଼ୁଛି ସବୁ ନଈକି ଯାଉଛି। ନଈରେ ଏଠି ଲୋକ ଚଳାଚଳ କରୁଛନ୍ତି, ତା ଦ୍ୱାରା ବ୍ୟାପୁଛି ଏ ରୋଗ ପୁରା। ଏଠି ଫେରେ ମାଆଙ୍କ ମନ୍ଦିର ଏଠି, ସେଠି ବି ଯାଇକି ଆପଣ ଦେଖନ୍ତୁ, ସବୁ ଉଡ଼ିକି ଯାଇକି ସେଠି ଯାଉଛି। ଯେତିକ ମ୍ୟୁନିସିପାଲିଟି ଯାହା ସବୁ ଅଳିଆ ଆବର୍ଜନା ସବୁ ଡେଲି ସକାଳୁ ଆସିବ। ଆମେ ଯିବା ଆସିବା କରିପାରୁନୁ, ଏତେ ଗ୍ୟାସ୍ ହେଉଛି ଏଠି ଆଜ୍ଞା। ଯାଜପୁର ଭଳିଆ ଜାଗାରେ ବର୍ତ୍ତମାନ ପରିସ୍ଥିତି ଏଇଆ। ଏଟା ହେଉଛି ଆମର ମେନ୍ ଘାଟ, ଦଶାଶ୍ୱମେଧ ଘାଟ। ଏଠି ଲୋକମାନେ ସବୁ ପିଣ୍ଡଦାନ କରିବାକୁ ଆସନ୍ତି, ଆଉ ଏଇ ପାଣି ଯାଇକି ଏସବୁ ପଡ଼ୁଛି ଏଠି ସବୁ। ଯିଏ ଯାହା ସେଇଟା ବ୍ୟାପିବ ନା ନାହିଁ? ଏଇ ହେଉଛି ପରିସ୍ଥିତି, ଆଉ କ'ଣ କହିବା। ପ୍ରକୃତରେ ଏଥିପ୍ରତି କିଛି ଯଦି ନଜର ଦିଆଯାଆନ୍ତା, ତାହେଲେ ଆମର କିଛି ଇଏ ହୁଅନ୍ତା କି ଏ ଯେଉଁ ବ୍ୟାପୁଛି ଯେଉଁ ରୋଗ ବୈରାଗ, ଇଏ ଆଉ ହୁଅନ୍ତା ନାହିଁ। ଆଉ ତାର ପ୍ରତିକାର ନ କଲେ କେମିତି କ'ଣ ହେବ?
ଯାଜପୁରର ମ୍ୟୁନିସିପାଲିଟି 18ଟା ୱାର୍ଡ଼ର ଯେତିକ ଅଳିଆ ଆବର୍ଜନା ଯେତିକି ଯାହା ହେଉଛି, ଇଏ ଗୋଟେ ଖାଲ ଥିଲା, ଖାଲ ହେଲା ଭିତରେ ବି ଆକୁ ପୋତିକି ପୁରାପୁରି ଗନ୍ଧ ଦୁର୍ଗନ୍ଧ କରିଦେଲେନି, ପୋତି ପୋତିକି ପୋତି ପୋତିକି ଦୁର୍ଗନ୍ଧ କରିଦେଲେନି। ତାହାପରେ ଏଇ ଯେଉଁ ଝାଟୁଆ ପଡ଼ୁଛି, 18ଟା ୱାର୍ଡ଼ର ଝାଟୁଆ ପଡ଼ୁଛି, ମୁଁ ବି ଯାଇ କମ୍ପ୍ଲେନ୍ କରିଛି ମ୍ୟୁନିସିପାଲିଟିରେ, ସନ୍ତୋଷ ମଲ୍ଲିକ ବି କମ୍ପ୍ଲେନ୍ କରିଛି ବା ତାଙ୍କର କେତେଟା ଲୋକଙ୍କୁ କମ୍ପ୍ଲେନ୍ କରିଛି, RTI ମାଗିଛି, ତା ପ୍ରତି କିଛି ଷ୍ଟେପ୍ ନେଲେନି। ହଁ, ଆମେ ଉଠେଇଦେମୁ ଏ ଜିନିଷଟା କହିଥିଲେ, ଉଠେଇଦେମୁ, ଉଠଉନାହାନ୍ତି। ଆଜି ଦୀର୍ଘ ଅଗଷ୍ଟ ମାସ 2024 ମସିହାରେ ମୁଁ ତାଙ୍କୁ ବି ଫେସବୁକ୍ରେ ମୁଁ ବି ଛାଡ଼ିଥିଲି ଆ ପ୍ରତି, ଏ ଜିନିଷଟା ବି ସମସ୍ତେ ଦେଖିଥିବେ, ସବୁ ଜାଣିଥିବେ। ତାପରେ ବି ଆକୁ ମ୍ୟୁନିସିପାଲିଟି କିଛି ଆ ପ୍ରତି ଷ୍ଟେପ୍ ନେଉନାହିଁ। ମଝିରେ ଥରେ ମୁଁ ଗାଡ଼ି ଅଟକେଇଥିନି, 7ଟା 8ଟା ଗାଡ଼ି ଅଟକେଇଥିନି, ସେ ତାଙ୍କର ଆସିଲେ, ଚେୟାରମ୍ୟାନ୍ କାଉନସିଲର ଆସିକି ସବୁ ଜିନିଷଟାକୁ କହିଲେ ତ ଆମେ ଆଉ 15 ଦିନ ସମୟ ଦିଅ, ଆମେ ଉଠେଇଦେମୁ। ତଥାପି ସେ ଉଠଉନାହାନ୍ତି। ଆଉ କେତେ କହିମୁ ତାଙ୍କୁ ମ୍ୟୁନିସିପାଲିଟିରେ ଯାଇକି ଏଇ ଜିନିଷଟା? ତା ବର୍ତ୍ତମାନ ପାଇଁ ଆମର ଯେଉଁ ଜିଲ୍ଲା ପ୍ରଶାସନ ଗୋଟେ ୱାର୍ଡ଼ ଦେଇଗଲେ ଯେ ନଦୀରେ ତୁମେ ଗାଧେଇବନି ବା ତୁମେ ଟ୍ୟୁବୱେଲ୍ରେ ଇଏ କରିକି ତାକୁ କହିବ। ନଦୀ ଜଳଟା କ'ଣ ସବୁଠୁ ବୈତରଣୀ ଜଳ, ଯାହାକୁ କହନ୍ତି ତୀର୍ଥ ଜଳ ବା ବୈତରଣୀ, ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସି ଏଠି ଗାଧଉଛନ୍ତି। ଯଦି ତୁମେ ମ୍ୟୁନିସିପାଲିଟିର ଏଇ ଅଳିଆ ଆବର୍ଜନା ପଡ଼ିବ, ଏ ଯେଉଁ ଦୁର୍ଗନ୍ଧରେ ପଡ଼ିବ, ସବୁ ନଈରେ ଯିବ, ଆଉ ରୋଗଟା ଡାଇରିଆ ରୋଗ କେଉଁଠୁ ଆସିବ? ଏଇ ପାଣିରେ ବ୍ୟବହାର କରୁଥିବା ଲୋକଙ୍କୁ ହିଁ ଡାଇରିଆ ହେଉଛି ନା। ତାଙ୍କୁ ଯେତେ କହିଲା ପରେ ବି ସେ ଶୁଣୁନାହାନ୍ତି। ଆଉ କଲେକ୍ଟର ଏଠି ଧର ସବ୍ କଲେକ୍ଟର କହିଦେଉଛନ୍ତି କି କଲେକ୍ଟର କହିଦେଉଛନ୍ତି ଯେ ନଈ ବ୍ୟବହାର କରୁନା କାହିଁକି? ବୈତରଣୀ ଜଳ ଗୋଟେ କ'ଣ ତୀର୍ଥ ଜଳ ବା, କୁଆଡ଼ୁ କୁଆଡ଼ୁ ମାନେ ଓଡ଼ିଶା ବାହାରୁ ବି ଲୋକ ଆସିକି ଏଠି ବୁଡ଼ ପକେଇକି ଯାଉଛନ୍ତି, ପିଣ୍ଡ ପକାଉଛନ୍ତି, ମାନେ ଦୁନିଆ ତୀର୍ଥ ତାଙ୍କ କାମ କରିକି ଯାଉଛନ୍ତି। ଆଉ ଏଟାରେ କ'ଣ ତୁମେ କରିବ ତାକୁ କହିବ? ଜିଲ୍ଲା ପ୍ରଶାସନ ଆଉ ପ୍ରତି କିଛି ଷ୍ଟେପ୍ ଗୋଟେ ନେଉନାହିଁ। ମାନେ ମ୍ୟୁନିସିପାଲିଟିର ମାନେ ଯେଉଁ ଝାଟୁଆ ପଡ଼ୁଛି, କିଛି ଷ୍ଟେପ୍ ନେଉନାହିଁ।
ତେବେ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ନଦୀକୁ ନୂତନ ପ୍ରଣାଳୀରେ ସଫେଇ ଓ ପବିତ୍ରତା କରୁଥିବା ନେଇ ବୈତରଣୀ ନଦୀ ଏଠାରୁ ବାଦ୍ ପଡ଼ିଯାଇଛି। ଯାଜପୁର ପୌରାଧ୍ୟକ୍ଷା ଓ ପୌର ଅଧିକାରୀ ଆମ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ବି ନାରାଜ ହୋଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।